ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମର ଭାରତୀୟ ସମାଜରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ଅଛି, କାରଣ ପ୍ରାୟତଃ ସମସ୍ତେ ନିଜର କାମ ଆରମ୍ଭ କରିବା ପୂର୍ବରୁ ବାସ୍ତୁଶାସ୍ତ୍ରର ସହାୟତା ନେଇଥାନ୍ତି। କିନ୍ତୁ ଆଧୁନିକ ଜୀବନଶୈଳୀରେ ଲୋକମାନେ ବାସ୍ତୁଦୋଷ କିମ୍ବା ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତି। କହିବାକୁ ଗଲେ ଆଜିକାଲି ମହିଳାମାନେ ଭିନ୍ନ ଭିନ୍ନ ପ୍ରକାରର ଆଭୂଷଣ ପିନ୍ଧିଥାନ୍ତି, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାକୁ ଧାରଣ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ନକାରାତ୍ମକ ଶକ୍ତି ଆସିଥାଏ ଏବଂ ସେମାନେ ସବୁବେଳେ ସମସ୍ୟାରେ ରହିଥାନ୍ତି। ପ୍ରକୃତରେ ଏହିସବୁ ସମସ୍ୟା ବିବାହିତ ମହିଳାମାନେ କିଛି ଜିନିଷ ପିନ୍ଧିବା କାରଣରୁ ହୋଇଥାଏ। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ସେହି ଜିନିଷ ବିଷୟରେ କହିବୁ, ବିବାହିତ ମହିଳାମାନେ କେଉଁ ସବୁ ଜିନିଷ ପିନ୍ଧିବା ଅନୁଚିତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିବାହିତ ମହିଳାମାନଙ୍କୁ କେବେ ବି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, କାରଣ ବିବାହିତ ମହିଳା ଧଳା ଶାଢ଼ୀ ପିନ୍ଧିବା ଅଶୁଭ ହୋଇଥାଏ। ଏହାକୁ ସେତେବେଳେ ପିନ୍ଧାଯାଏ ଯେତେବେଳେ କୌଣସି ମହିଳାର ସ୍ୱାମୀ ମରିଯାଆନ୍ତି, ସେତେବେଳେ ସେମାନେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଏହିଭଳି କରିବା ଦ୍ୱାରା ବିବାହିତ ମହିଳାମାନଙ୍କର ସ୍ୱାମୀଙ୍କ ଜୀବନ ପ୍ରତି ସଙ୍କଟ ଆସିଥାଏ। ଏହା ସହିତ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆଜିକାଲି ଫ୍ୟାସନ୍ ଯୁଗରେ ମହିଳାମାନେ ସୁନାର ପାଉଁଜି ଓ ଗୋଡ଼ରେ ମୁଦି ପିନ୍ଧୁଛନ୍ତି। କହିବାକୁ ଗଲେ ଗୋଡ଼ରେ କୌଣସି ସୁନା ଜିନିଷ ପିନ୍ଧିବା ଉଚିତ ନୁହେଁ, କାରଣ ସୁନାକୁ କୁବେର ଦେବତାଙ୍କ ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ ସୁନାକୁ ଗୋଡ଼ରେ ପିନ୍ଧିବା ଦ୍ୱାରା କୁବେର ଦେବତା କ୍ରୋଧିତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ଲାଗି ରହିଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ହୋଇନଥାଏ। ସେଥିପାଇଁ ସୁନାରେ ତିଆରି କୌଣସି ଜିନିଷକୁ ଗୋଡ଼ରେ ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗକୁ ନକାରାତ୍ମକର ପ୍ରତୀକ ବୋଲି କୁହାଯାଏ। କୌଣସି ଶୁଭ କାମରେ କଳା ରଙ୍ଗର ବସ୍ତୁ ବ୍ୟବହାର କରିବା ଉଚିତ ନୁହେଁ। କହିବାକୁ ଗଲେ ଚୁଡ଼ିକୁ ବିବାହିତ ମହିଳାଙ୍କର ପ୍ରତୀକ ବୋଲି କୁହାଯାଏ। ସେଥିପାଇଁ କେବେ ବି ହାତରେ କଳା ରଙ୍ଗର ଚୁଡ଼ି ପିନ୍ଧିବେ ନାହିଁ। କଳା ରଙ୍ଗ ଛଡ଼ା ଆପଣ ଅଲଗା ରଙ୍ଗର ଚୁଡ଼ି ପିନ୍ଧିପାରିବେ। କଳା ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀ ଓ ପିଲାଙ୍କର ଉପରେ ସମସ୍ୟା ଆସିଥାଏ। ସେଥିପାଇଁ ଭୁଲରେ ବି କଳା ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।